ଶ୍ରେଷ୍ଠ ଗୀତିକାର ଯେମିତି ଆମେ କହୁଥିଲୁ, ବେଷ୍ଟ ଲିରିଷ୍ଟ, ଶ୍ରେଷ୍ଠ ଗୀତିକାର ମନୋଜ ମୁନ୍ତାସିର, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବିଶାଲ ଭରଦ୍ୱାଜ। ବିଶାଲ ଭରଦ୍ୱାଜ ବହୁ ବର୍ଷ ଧରିକି ଫିଲ୍ମ ଜଗତରେ, ବଲିଉଡରେ ନିଜର ଦବଦବା ମଧ୍ୟ ବଜାୟ ରଖିଛନ୍ତି। ଲୋକଙ୍କ ମନକୁ ତାଙ୍କ ଗୀତ ଛୁଉଁଛି। ଯେଭଳି ଭାବରେ ମନୋଜ ମୁନ୍ତାସିର କଥା କହୁଛୁ, ଯେଉଁମାନେ ସାହିତ୍ୟ ଜଗତ ସହିତ ଜଡ଼ିତ ଅଛନ୍ତି, ହିନ୍ଦୀ ସାହିତ୍ୟ ସହିତ ଯାହାର ସମ୍ପର୍କ ଅଛି, ସେମାନେ ମନୋଜ ମୁନ୍ତାସିରଙ୍କର ଲେଖା ନିହାତି ପଢ଼ିଥିବେ, ତାଙ୍କ କବିତା ଶୁଣିଥିବେ। ସୁରାରାଇ ପୋତ୍ରୁ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଅପର୍ଣ୍ଣା ବାଲମୁରଲି, ଇଏ ମଧ୍ୟ ବଡ଼ ଖବର। ଶ୍ରେଷ୍ଠ ଗୀତିକାର ମନୋଜ ମୁନ୍ତାସିର। ମନୋଜ ମୁନ୍ତାସିରଙ୍କ କଥା ଆମେ କହୁଥିଲୁ କି ତାଙ୍କ କ୍ୟାରିୟରରେ ସେ ଯେଭଳି ଭାବରେ ଗୋଟେ ପରେ ଗୋଟେ ଲେଖା ଲେଖିଛନ୍ତି, ଆଉ ବିଶାଲ ଭରଦ୍ୱାଜକୁ କିଏ ବା ନ ଜାଣେ? ଫିଲ୍ମ ଜଗତ ସହିତ ଜଡ଼ିତ ବ୍ୟକ୍ତି, ସଙ୍ଗୀତକୁ ଭଲ ପାଉଥିବା ବ୍ୟକ୍ତି, ସମସ୍ତେ ଜାଣନ୍ତି ବିଶାଲ ଭରଦ୍ୱାଜଙ୍କର ଯେଉଁଭଳି ଭାବରେ ସଙ୍ଗୀତ ଜଗତରେ ତାଙ୍କର ଦକ୍ଷତା ରହିଛି। ମନୋଜ ମୁନ୍ତାସିରଙ୍କ କଥା କହୁଥିଲୁ, ସିଏ ଏକ ଷ୍ଟେଜ୍ ଆର୍ଟିଷ୍ଟ ଭାବରେ ଅନେକ ମଞ୍ଚରେ ସେ ଅନେକ ସାହିତ୍ୟ କହିଛନ୍ତି। ସିଏ ସ୍କ୍ରିପ୍ଟ ରାଇଟର, ସ୍କ୍ରିନ୍ ରାଇଟର, ଲେଖକ, କବି। ଯେଭଳି ଭାବରେ ସାହିତ୍ୟର ଭିନ୍ନ ଭିନ୍ନ ଅଙ୍ଗ ରହିଛି, ସେ ଭିନ୍ନ ଭିନ୍ନ ଅଙ୍ଗରେ ସେ ତାଙ୍କର ଭଲ ପ୍ରଦର୍ଶନ ଦେଇଛନ୍ତି। ତାଙ୍କର ଅନେକ ଗୀତ, ଅନେକ ଲେଖା ଫିଲ୍ମ ଜଗତ ପାଇଁ ବେଶ ନାଁ କମେଇଛି। ଆଉ ଯଦି ତାଙ୍କର ଚଳଚ୍ଚିତ୍ର କଥା କହିବା, ତାଙ୍କର ଯେଉଁ ଯେଉଁ ଚଳଚ୍ଚିତ୍ରରେ ସିଏ ଲିରିକ୍ସ କରିଛନ୍ତି, ଗୀତ ଲେଖିଛନ୍ତି, ତାହା ମଧ୍ୟ ଅନେକ ବାର ସୁପର ହିଟ୍ ହେଇଛି, ଯାହା ବକ୍ସ ଅଫିସରେ ବେଷ୍ଟ ହିଟ୍ ହେଇଛି। କବୀର ସିଂର ଚଳଚ୍ଚିତ୍ରର କ୍ୟାସେ ହୁଆ କଥା କୁହନ୍ତୁ ବା ତେରେ ନାମ ଚଳଚ୍ଚିତ୍ରର ଭିନ୍ନ ଭିନ୍ନ ଗୀତ କହନ୍ତୁ, ଅନେକରେ ମନୋଜ ମୁନ୍ତାସିରଙ୍କର ଗୀତ ରହିଛି। ସୁରାରାଇ ପୋତ୍ରୁ ପାଇଁ ଅପର୍ଣ୍ଣା ପାଇଛନ୍ତି ବେଷ୍ଟ ଆକ୍ଟ୍ରେସ୍। ଆମେ ମନୋଜ ମୁନ୍ତାସିରଙ୍କ କଥା ଏଇଥିପାଇଁ କହୁଛୁ ବାରମ୍ବାର, ଅନେକ ଲୋକ ଯେଉଁମାନେ ବିଶିଷ୍ଟ ସାହିତ୍ୟିକ ବା ବିଶିଷ୍ଟ ଲେଖକ ଅଛନ୍ତି, ସେମାନେ ମଧ୍ୟ ମନୋଜ ମୁନ୍ତାସିରକୁ ଯେତିକି ପସନ୍ଦ କରନ୍ତି, ଯୁବାପିଢ଼ି ମଧ୍ୟ ମନୋଜ ମୁନ୍ତାସିରକୁ ସେତିକି ପସନ୍ଦ କରନ୍ତି। କିନ୍ତୁ ଏବେ ସମସ୍ତଙ୍କ ସାମ୍ନାରେ ଯେଉଁ ଫଟୋ ବା ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆସୁଛି, ମରାଠା ଯୋଦ୍ଧାଙ୍କର ଯେଉଁ ଚିତ୍ର, ଅଜୟ ଦେବଙ୍କ ଚିତ୍ର, ଇଏ କାହାଣୀ ଲୋକଙ୍କୁ ଯେତିକି ଅନୁପ୍ରାଣିତ କରିଛି, ଅଜୟ ଦେବଙ୍କର ଭୂମିକା, ଅଜୟ ଦେବଙ୍କର ଅଭିନୟ ମଧ୍ୟ ସେତିକି ଆକୃଷ୍ଟ କରିଛି। ଅଜୟ ଦେବଙ୍କର ଗେସ୍ଚର ଆଉ ପୋଶ୍ଚର କଥା ଆମେ କହୁଥିଲୁ, ତାଙ୍କ ବଡି ଲାଙ୍ଗୁଏଜ କଥା କହୁଥିଲୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିବଶଙ୍କର, ଫିଲ୍ମ ସମୀକ୍ଷକ। ତାଙ୍କ ସହିତ କଥା ହେବା ଆଉ ଜାଣିବା କି ଏଇ ଯେଉଁ ଫିଲ୍ମଫେୟାର ଆୱାର୍ଡ ବା ଫିଲ୍ମ ପୁରସ୍କାର, ଜାତୀୟ ଫିଲ୍ମ ପୁରସ୍କାର, ୟା କେତେ ଲାଭଦାୟକ ହୁଏ, କେତେ ପ୍ରୋତ୍ସାହନ ଯୋଗାଏ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏଇ ଯେଉଁ ଘଟଣା ଆମେ ଦେଖୁଛୁ କି ଜାତୀୟ ଫିଲ୍ମ ପୁରସ୍କାର ହୁଏ, ପୁରସ୍କାର ଦିଆଯାଏ, ୟା ଦ୍ୱାରା ନିହାତି ଭଲ ଭଲ ଚଳଚ୍ଚିତ୍ର ବିଷୟରେ ଲୋକମାନେ ଜାଣନ୍ତି ଆଉ ପ୍ରୋତ୍ସାହନ ମଧ୍ୟ ପାଆନ୍ତି ଆଗକୁ ବଢ଼ିବା ପାଇଁ କଳାକାରମାନେ।
ନମସ୍କାର। ବହୁ ପ୍ରତୀକ୍ଷିତ ହିନ୍ଦୀ ଚଳଚ୍ଚିତ୍ର ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା ହେଇଛି। ସେଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଜୟ ଦେବଗନ ତୃତୀୟ ଥର ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ରାଷ୍ଟ୍ରୀୟ ପୁରସ୍କାର, ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ପାଉଛନ୍ତି। ସେ ଆଗରୁ ଆପଣଙ୍କର ଜଖମ ଫିଲ୍ମ ପାଇଁ ପାଇଥିଲେ, ପୁଣି ପରବର୍ତ୍ତୀ ସମୟରେ ଏବେ ପୁଣି ତୃତୀୟ ଥର ପାଇଁ ପାଉଛନ୍ତି। ଦ୍ୱିତୀୟ ବଡ଼ କଥା ହେଲା ଯେ ଆମର ଓଡ଼ିଶାର ବରିଷ୍ଠ ସିନେ ସମୀକ୍ଷକ ସୂର୍ଯ୍ୟଦେବଙ୍କୁ ମଧ୍ୟ ଏଥର ଜାତୀୟ ଫିଲ୍ମ ପୁରସ୍କାର ମିଳିଛି। ଏହା ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ସିନେ ସମୀକ୍ଷକମାନଙ୍କ ପାଇଁ, ଓଡ଼ିଆ ସିନେ ଦର୍ଶକଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ଶୁଭ ଖବର ବୋଲି କହିବା। ବାକି ଯେଉଁ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହେଇଛି, ଏଥିରେ ସବୁ ଭାଷାର, ହିନ୍ଦୀ ସମେତ ଅନ୍ୟାନ୍ୟ ଆଞ୍ଚଳିକ ଭାଷାର ଫିଲ୍ମକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ବର୍ଷର ଚଳଚ୍ଚିତ୍ର ପୁରସ୍କାରର ତାଲିକା ଖୁବ୍ ସଠିକ ବୋଲି ମୋର ମନେ ହେଉଛି।
ସାର୍, ଯେତେବେଳେ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା କରାଯାଏ, ଅନେକ ଏମିତି ଚଳଚ୍ଚିତ୍ର ଥାଏ ଯେଉଁ ଚଳଚ୍ଚିତ୍ର ସାଧାରଣ ଲୋକମାନେ ଯେତିକି ବୁଝନ୍ତି, ଯେତିକି ଜାଣନ୍ତି, ଫିଲ୍ମ କ୍ରିଟିକ୍ସ ମାନେ ଟିକେ ଭିନ୍ନ ଢଙ୍ଗରେ, ଭିନ୍ନ ଦୃଷ୍ଟିକୋଣରେ ସେ ଚଳଚ୍ଚିତ୍ରକୁ ଦେଖନ୍ତି।
ଭିନ୍ନ ଦୃଷ୍ଟିରେ ଦେଖନ୍ତି ଏଇ କାରଣରୁ, କାରଣ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଟିକେ ଭିନ୍ନ ଧରଣର ହୋଇଥାଏ। ଆମେ ସାଧାରଣତଃ ଫିଲ୍ମଫେୟାର ପୁରସ୍କାର କୁହନ୍ତୁ କି ଷ୍ଟାର ସ୍କ୍ରିନ୍ ଆୱାର୍ଡ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଜି ସିନେ ଆୱାର୍ଡ କୁହନ୍ତୁ, ଏସବୁ ପୁରସ୍କାରରେ କମର୍ସିଆଲ ଦିଗଟାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର କ୍ଷେତ୍ରରେ ସେମାନେ
ସାର୍, ଯେମିତି ଆପଣ କହୁଥିଲେ କି ସୂର୍ଯ୍ୟଦେବଙ୍କୁ ଫିଲ୍ମ ସମୀକ୍ଷକ ଭାବରେ ପୁରସ୍କାର ମିଳୁଛି, ତାହା ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ଗର୍ବର କଥା।